ନିଅ, ଚେକ୍ କର, ମନ ଖୁସିରେ ଚେକ୍ କର ଫୋନ୍। ଆରେ ନିଅ।
ମୁଁ ଦେଖୁଛି ତମେ ବହୁତ ହି over confident. Very good.
Password ହଉଛି ଦୁର୍ଗା।
ମା ଦୁର୍ଗା, ଦେବୀ ମା, DURGA।
ହେଇଗଲା, ମନ ଶାନ୍ତି ହେଇଗଲା ତ? Now give it to me. ଯାହା ଘର କାଚରେ ତିଆରି ହେଇଥାଏ ସେ ଅନ୍ୟର ଘରକୁ ପଥର ମାରେନି।
ସରି ଅର୍ଜୁନ, ଆକ୍ଚୁଆଲି ଏକା ଏକା ରୁମ୍ରେ ମୁଁ ବହୁତ ବୋର୍ ହେଉଥିଲି, ସେଥିପାଇଁ ମୁଁ ତମ ପାଖକୁ ପଳେଇ ଆସିଲି। I Hope ତମେ ଡିଷ୍ଟର୍ବ ହେଇନଥିବ।
ଦେଖ, ରାତି ବହୁତ ହେଲାଣି, ଯାଅ ଶୋଇପଡ଼ିବ।
ଆରେ wait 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 Arjun. ଓ ଆରେ ଅର୍ଜୁନ, ଏତେ ଦୂରରେ କ'ଣ ପାଇଁ ଛିଡ଼ା ହେଇଛ? ଆସ, ମୋ ପାଖକୁ ଆସୁନ। ଆରେ ଆସ ନା।
ଯୋଉ ସିନ୍ଦୁର ମୋ ମଥାରେ ଶୋଭା ପାଉଥାନ୍ତା, ସେଇଟା ଆଜି ଆଉ କାହା ମଥାରେ ଶୋଭା ପାଉଛି। ନା, ବହୁତ ହେଇଗଲା, ଆଉ ନୁହଁ, ବାସ୍। ମୁଁ ତମକୁ ବହୁତ ଭଲ ପାଉଥିଲି ସିଦ୍ଧାନ୍ତ, ବହୁତ ଭଲ ପାଉଥିଲି। ତମକୁ ନେଇ ମୁଁ ବହୁତ ସ୍ୱପ୍ନ ବି ଦେଖିଥିଲି। ରାତି ରାତି ଉଜାଗର ହେଇ ବହୁତ କିଛି କଳ୍ପନା ବି କରିନେଇଥିଲି। ହେଲେ ମୋର ସବୁ ଆଶା, ସବୁ ସ୍ୱପ୍ନ, ସବୁ କଳ୍ପନା ଧୂଳିସାତ ହେଇଗଲା। ମୋ ଭଲ ପାଇବାର ପରିଣାମଟା ମୋର ମରିଚିକା ପରି ମତେ ଡହଳ ବିକଳ କରି ପ୍ରତି ମୁହୂର୍ତ୍ତରେ ଦହଗଞ୍ଜ କରି ଚାଲିଲା। ଯଦି ମୁଁ ନିଜକୁ ମାରି ଦେଇଥାନ୍ତି ତାହେଲେ ବହୁତ ଆଗରୁ ସେ କାମଟା କରିଦେଇ ପାରିଥାନ୍ତି, କରିଦେଇ ପାରିଥାନ୍ତି। ହେଲେ ପୁଣି ଭାବିଲି, କାହିଁକି ମୁଁ କାହିଁକି ମରିବି? ହଁ, ମରିବେ ତ ସେଇମାନେ ନା, ଯୋଉମାନେ ମୋର କୌଣସି କଥା ବି ଶୁଣି ନାହାନ୍ତି, ମୋ ଭାବନାକୁ ଆଘାତ ଦେଇଛନ୍ତି, ମୋ ଭଲ ପାଇବାକୁ, ମୋ ଭଲ ପାଇବାର ହୃଦୟକୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ହଁ, ତେଣୁ ଏବେ ସେଇମାନେ ମରିବେ ଯୋଉମାନେ ସମ୍ପର୍କର ହିସାବ ନିକାଶ ଖାତାରେ ବାକି ରହିଯାଇଛନ୍ତି, ବାକି ରହିଯାଇଛନ୍ତି। ତମେ ମତେ ବିରୋଧ କରିଥିଲ ନା ଭାଇ? କେତେ କାନ୍ଦିଥିଲି ତମ ଆଗରେ, କେତେ ତମ ଆଗରେ ଲୁହ ଗଡେଇ ବିକଳ ହେଇ କହିଥିଲି, ଭାଇ ମୁଁ ସିଦ୍ଧାନ୍ତକୁ ବହୁତ ଭଲ ପାଏ, ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ହେଲେ ନାହିଁ, କିଛି ବି ଲାଭ ହେଲାନି। ମୋ ଲୁହର, ମୋ କୋହର ଏତେ ଟିକେ ବି ପ୍ରଭାବ ତମ ଉପରେ ପଡ଼ିଲାନି। ମୋ ଭଲ ପାଇବାକୁ ତମେ ଟିକେ ବୁଝିବାକୁ ଚେଷ୍ଟା ହିଁ କଲନି। ବହୁତ ଅନ୍ୟାୟ କରିଛ ତମେ। ମୁଁ ଯାହାକୁ ବାହା ହେବା ପାଇଁ ଚାହୁଁଥିଲି ତା ସହିତ ତମେ ତ ମତେ ବାହା କରେଇଦେଲନି, ଆଉ ତମେ ଯାହା ସହିତ ମତେ ବାହା କରେଇଥିଲ ସେ ମତେ ଛାଡି ଚାଲି ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ବି ଖୋଜ ଖବର ନାହିଁ। ମୋ ଜୀବନ ଯୋଉ ବର୍ବାଦ ହେଇଗଲା ତା ବିଷୟରେ ତମେ କେବେ ବି ବୁଝିବାକୁ ଚେଷ୍ଟା କରିଛ? କରିଛ ତମେ? ମୋର ଏଇ ହାତରେ ମତେ ତାଙ୍କୁ ମାରିବାକୁ ପଡିଲା। ଆଉ ତାପରେ ମୋ ଜୀବନ ପୁରା ବଦଳିଗଲା, ସବୁ କିଛି ବଦଳିଗଲା। ତମର ସେ ଫମ୍ପା ଆଦର୍ଶ, ସତ୍ୟତା, ନୈତିକତା, ତମର ଆଇନ କାନୁନ ନୀତି ନିୟମ ପ୍ରତି ମୋର ସେତେବେଳେ ବି ଘୃଣା ଥିଲା ଆଉ ଆଜି ବି ଅଛି। ସେତେବେଳେ ତମେ ମୋ ଜୀବନକୁ ବର୍ବାଦ କରିଦେଇଥିଲ, ଆଉ ଏବେ ମୁଁ କରିବି, ମୁଁ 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 ତମରି ଆଖି ସାମ୍ନାରେ କରିବି। ହେଲେ ତମେ ଏତେ ଟିକେ ବି ଦେଖିପାରିବନି କି ଚାହିଁଲେ ବି ମୋର କିଛି ବି କରିପାରିବନି। ବହୁତ ଅନ୍ୟାୟ କରିଛ ତମେ ମୋ ଉପରେ, ବହୁତ। ତେଣୁ ତାର ଦଣ୍ଡ ତ ତମକୁ ନିହାତି ମିଳିବା ଦରକାର, ଆଉ ସେ ଦଣ୍ଡ ମୁଁ ତମକୁ ସୁଧ ସହିତ ଦେବି। ଆଉ ସେ ସୁଧ ହେଲା ଅର୍ଜୁନ। ଅର୍ଜୁନ। ଏମିତି ଚଳିବ ତମେ, ଏମିତି।
ଆକ୍ଚୁଆଲି ବୁଝିପାରୁନି ତୋ ସହିତ କ'ଣ କରାଯିବ। ତତେ ମାରି ଦିଆଯିବ ନା ଛାଡ଼ି ଦିଆଯିବ?
ଆକ୍ଚୁଆଲି ମାମା, ମତେ ତମକୁ ଗୋଟେ କଥା କହିବାର ଅଛି। ସେ ଯୋଉ ମିକିକି ତମେ ଏଠିକି ନେଇ ଆସିଛ ନା, ସେ କୌଣସି କାମକୁ ନୁହେଁ, କୌଣସି କାମ ତା ଦ୍ୱାରା ହେଇପାରିବନି। ପୁରାପୁରି ମଲା ସୈନିକଟେ, ଅଖାଦ୍ୟଟେ ସେ। ଆରେ ଚାଲ କେମିତି ଚଲାନ୍ତି ତାକୁ ତ ଏତିକି ଟିକେ ବି ଜଣା ନାହିଁ।
ଚାଲ ଚଲେଇବା ତ ମୋର କାମ ରବି, ତାର ନୁହେଁ। ସିଏ ତ ମୋ ହାତର ଗୋଟେ କାଠର କଣ୍ଢେଇ। ଆଉ ଏବେ ମତେ ଚାଲ ଚଲେଇବାର ଅଛି। କେମିତି ଅର୍ଜୁନକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ।
What?
ଆଉ ସେଇ ଚାଲଟା ହଉଛି ଅର୍ଜୁନ ଆଉ ମିକିର ଏନଗେଜମେଣ୍ଟ।
ଏନଗେଜମେଣ୍ଟ ପୁଣି ସେ ମିକି ସହିତ? ନାଇଁ ମାମା ନାଇଁ, ଏଇଟା କେବେ ବି ପସିବଲ ନୁହଁ, ଏଇଟା ଇମ୍ପସିବଲ। ଅର୍ଜୁନ ଭାଇ କେବେ ବି ରାଜି ହବନି, because ସେ ସ୍ୱାତି ପରେ ସେ ଏସବୁ ସମ୍ପର୍କକୁ ଘୃଣା କରେ, ବହୁତ ହି ଘୃଣା କରେ।
ତାକୁ କେମିତି ମନେଇବାକୁ ପଡ଼ିବ ସେଇଟା ମତେ ବେଶ ଭଲ ଭାବରେ ଜଣା।
ଭାଇ,
ହୁଁ,
ମୋର ଅର୍ଜୁନ ବିଷୟରେ ତମ ସହିତ କିଛି କଥା ହବାର ଅଛି, ଜରୁରୀ କଥା।
ହଁ କହ। ହେଲେ ତା ବିଷୟରେ ତୁ ମୋ ସହିତ କଣ କଥା ହବୁ? ବର୍ଷ ବର୍ଷ ଧରି ତୁ ତ ତାର ସବୁ କଥାରେ ମୁଣ୍ଡ ପୁରେଇ ଆସିଛୁ। ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ତା ଜୀବନରେ ଘଟେ, ସେତେବେଳେ ତୁ ତ ନିଷ୍ପତ୍ତି ନଉ। ମୁଁ କିଏ? ମୁଁ ଖାଲି ଯାହା ତା ବାର୍ଥ ସାର୍ଟିଫିକେଟରେ ବାପା ହେଇ ରହିଯାଇଛି, ରିଅଲ ଲାଇଫରେ ନୁହେଁ। ରିଅଲ ଲାଇଫରେ ତୁ ହିଁ ତାର ସବୁ କିଛି। ତଥାପି ଚାହୁଁଛୁ ଯଦି ତା ବିଷୟରେ କିଛି କହିବା ପାଇଁ, ତାହେଲେ କହ, କଣ କହିବାକୁ ଚାହୁଁଛୁ?
ମୁଁ ମାନୁଛି ଭାଇ, ଅର୍ଜୁନକୁ ମୁଁ ସବୁବେଳେ ସପୋର୍ଟ କରି ଆସିଛି, କରିନଥାନ୍ତି ବା କେମିତି? ମା ଛେଉଣ୍ଡ ପିଲାକୁ ପାଳିବାଟା ଏତେ ସହଜ କଥା ବି ନୁହେଁ। ତଥାପି ଯେମିତି ସେମିତି ଲାଗିପଡ଼ି ମୁଁ ତାକୁ ବଡ଼ କରିଦେଲି। ହେଲେ ତମେ ତାପରେ ସେଇ ଝିଅ, ସେଇ ସ୍ୱାତିକୁ ଯୋଉ ଆମ ଘରକୁ ନେଇ ଆସିଲ, ତା ପରଠୁ ମୋ ଅର୍ଜୁନର ଲାଇଫରେ ସବୁ କିଛି ଅଡୁଆ ତଡୁଆ ହେବାରେ ଲାଗିଲା। ସେ ଆମ ହାତ ମୁଠାରୁ ଖସି ଯିବାରେ ଲାଗି ପଡ଼ିଲା। ଆଉ ସେ ସ୍ୱାତି ତ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଏଠିକି ଆସିଥିଲା। ଅର୍ଜୁନକୁ ପାଠ ପଢିବା ତ ଗୋଟେ ବାହାନା ଥିଲା ତା ପାଇଁ। ଆକ୍ଚୁଆଲି ସବୁ ଭୁଲ ମୋର ଭାଇ, ସବୁ ଭୁଲ ମୋର। ମୁଁ ସେ ସ୍ୱାତିକୁ ଠିକ ଭାବରେ ବୁଝିପାରିଲିନି, ସେଇଟା ଥିଲା ମୋର ଭୁଲ। ତାକୁ ପରଖିବାର ଦାୟିତ୍ୱ ତମେ ମତେ ଦେଇଥିଲ, ହେଲେ ସେଠି ବି ମୁଁ ଭୁଲ କରିଦେଲି। ଆଉ ସବୁଠୁ ବଡ ଭୁଲ ହେଲା ମୋର, ସେ ସମସ୍ତଙ୍କର ଆଡୁଆଳରେ ଲୁଚି ଲୁଚି ମୋ ଅର୍ଜୁନର ଜୀବନ ସାଙ୍ଗରେ ଖେଳ ଖେଳୁଥିଲା। ହେଲେ ମୁଁ ତାର ଏତେ ଟିକେ ବି ସୁରାଗ ପାଇପାରିଲିନି, ଏତେ ଟିକେ ବି ସୁରାଗ ପାଇପାରିଲିନି ମୁଁ।
ନାଇଁ ଉତ୍ତରା, ନାଇଁ, ତୁ ଏମିତି କହି କେବେ ପ୍ରମାଣ କରିପାରିବୁ ନାହିଁ ଯେ ତୋରି ପାଇଁ ଅର୍ଜୁନ ବିଗିଡ଼ି ଯାଇଛି ବୋଲି। ଆରେ ମୁଁ ପୁରା ଅର୍ଜୁନକୁ ଠିକରେ ଦେଖାଶୁଣା କରିପାରି ନାହିଁ, ତା ମନର କଥାକୁ ବୁଝିପାରି ନାହିଁ। କାହିଁକି ନା ସବୁବେଳେ ମୋର ଗୋଟେ ଭରସା ଥିଲା, ମୋ ଭଉଣୀ, ଯିଏକି ନା କେବଳ ତାର ପିଇସି, ତା ପିଇସି ମା, ସିଏ ତା ପାଖରେ ଛାଇ ହେଇକି ଅଛି। ସିଏ ତାର ଦମ୍ଭ, ସାହସ, ଭରସା, ତା ପିଇସି ମା। ହେଲେ ତୁ କଣ କଲୁ? ଯେତେବେଳେ ସେ ଭୁଲ କଲା, ତାକୁ ତାଗିଦ ନ କରି ଆହୁରି ତୁ ଉସ୍କେଇ ଚାଲିଲୁ, ଯାହାର ପରିଣାମ ଆଜି ଏଇଆ ହେଲା କି ମୁଁ ତାକୁ ଠିକରେ ଚିହ୍ନି ବି ପାରୁନାହିଁ। ଆଜି ସେ ମଦ ପିଉଛି, ମିଛ କହୁଛି, ଲୋକମାନଙ୍କ ସହିତ ଛଳନା କରିବାରେ ଲାଗିଛି। ତା ପୁଣି ମୁଣ୍ଡ ଉଠେଇ ଛାତି ଫୁଲେଇ, ନା ତା ପାଖରେ କିଛି ନୈତିକତା ଅଛି ନା ମାନବିକତା ଅଛି ନା ଆମ ପରିବାରର କିଛି ଶୃଙ୍ଖଳା ସଂସ୍କାର। ତାହେଲେ ତୁ ନିଜେ କହ, ତାହେଲେ ତୁ ଏବେ କହ, ମୁଁ କେମିତି କହିବି ଇଏ ମୋର ସେଇ ପୁଅ ଅର୍ଜୁନ, ସେଇ ଶାନ୍ତ ସରଳ ମୋ ପୁଅ ଅର୍ଜୁନ? କହ ଉତ୍ତରା, ଏଇ କଣ ଥିଲା ତୋର ସଂସ୍କାର?
ତମେ ଠିକ କହିଲ ଭାଇ, ଏକଦମ ଠିକ କଥା କହିଲ। ବୋଧହୁଏ ମୋରି ସ୍ନେହ ମମତାରେ କିଛି ପ୍ରୋବ୍ଲେମ ଥିଲା, ମୋରି ଲାଳନ ପାଳନ ସଂସ୍କାରରେ କିଛି ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା, ଯାହାଫଳରେ ଆଜି ଅର୍ଜୁନ ଏମିତି ହେଇଯାଇଛି। ସବୁ କିଛି ମୋର ହିଁ ଭୁଲ ଥିଲା, ମୋର ହିଁ ଭୁଲ। ହେଲେ ତମେ ଯାହା କଲ ସେସବୁ କଣ ଠିକ କଲ? କୋଉଠୁ ନା କୋଉଠୁ ଗୋଟେ ଝିଅକୁ ଗୋଟେ ଆଣି ଆମ ଘରକୁ ନେଇ ଆସିଲ। ଦେଖିଲା ବେଳକୁ ସେ ଝିଅଟା ଗୋଟେ ଧୋକେବାଜ ଥିଲା, ଚୋରଣୀଟେ ଥିଲା। ଇନଫ୍ୟାକ୍ଟ ସେ ମତେ ମୂଳରୁ ସେମିତିଆ ଥିଲା। ତମେ ହିଁ ତାକୁ ଠିକ ଭାବରେ ଚିହ୍ନି ପାରୁନଥିଲ।
ସେ ଯଦି ଏ ଘରୁ ଟଙ୍କା ପଇସା ସୁନା ଗହଣା ନେଇ ଚାଲି ଯାଇଥାନ୍ତା, ତାହେଲେ ହୁଏତ ମୁଁ ତାକୁ ଗୋଟେ ମୁହୂର୍ତ୍ତ ପାଇଁ କ୍ଷମା ବି କରିଦେଇଥାନ୍ତି। ହେଲେ ସେ ନିଜ ସହିତ ମୋର ସବୁଠୁ ମୂଲ୍ୟବାନ ଜିନିଷ ଚୋରି କରି ନେଇଗଲା। ମୋ ଅର୍ଜୁନର ସରଳତା, ତାର ବିଶ୍ୱାସ, ତାର ସ୍ୱପ୍ନ, ସବୁ କିଛି। ତମେ ନିଜେ କୁହ ଭାଇ, ଏମିତି ଅବସ୍ଥାରେ ମୁଁ ମୋ ଅର୍ଜୁନକୁ କେମିତି ସମ୍ଭାଳି ପାରିଥାନ୍ତି? କୁହ ଭାଇ, କେମିତି କେମିତି କେୟାର ନେଇଥାନ୍ତି ମୁଁ ମୋ ଅର୍ଜୁନର, କେମିତି?
ମାନୁଛି ଉତ୍ତରା, ତୁ କିଛି ଭୁଲ କହୁନୁ, ଯାହା କହୁଛୁ ଏକଦମ ସତ କହୁଛୁ, ତୋ କଥାରେ ସତ୍ୟତା ଅଛି। ହେଲେ ଗୋଟେ କଥା ମୋ ମନ ଭିତରେ ସବୁବେଳେ ଘାରୁଛି, ସେ ପୁରୁଣା ଅର୍ଜୁନକୁ ମୁଁ କେମିତି ଫେରେଇ ଆଣିବି?
ତମକୁ କଣ ଲାଗୁଛି ଭାଇ, ମୁଁ ଏ ବିଷୟରେ କେବେ ବି ଚିନ୍ତା କରିନି, କେବେ ବି ଭାବିନି? ଭାବିଛି ଭାଇ, ଥରେ ନୁହଁ ହଜାର ହଜାର ଥର ଭାବିଛି। ହେଲେ ସବୁଥର ଭାବିବା ପରେ ମତେ ଯୋଉ ଉତ୍ତରଟା ମିଳେ, ଜାଣିଛ ସେଇଟା କଣ?
କଣ କହ ଉତ୍ତରା, ସେ ଉତ୍ତରଟା କଣ?
ସେଇଟା ହଉଛି ମିକି।